ସହିତ ପ୍ରସାଦ ନାୟକ ବି ଯୋଡ଼ି ହୋଇଛନ୍ତି, ଆମ ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରସାଦ, ମାଲକାନଗିରିରେ କେମିତି ପ୍ରସ୍ତୁତି ଏବଂ କେଉଁ କେଉଁ ଜାଗା ବିଶେଷ ପ୍ରଭାବିତ ହେବା ନେଇ ପ୍ରଶାସନ ଆକଳନ ବା ଅନୁମାନ କରୁଛି? କାରଣ ପାହାଡ଼ିଆ ଅଞ୍ଚଳରେ ଅଧିକ ବର୍ଷା ଏବଂ ପବନ ଯଦି ବହିବ, ଭୂସ୍ଖଳନ ହେବ ଏବଂ ଅନେକ ଲୋକ ଏହାଦ୍ୱାରା ପ୍ରଭାବିତ ବି ହୋଇପାରନ୍ତି। ଇଭାକୁଏସନର ବି ଚାନ୍ସେସ୍ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ମାଲକାନ ଜିଲ୍ଲାର ଯାହାକି ସୀମାନ୍ତବର୍ତ୍ତୀ ଅଞ୍ଚଳ ଆନ୍ଧ୍ରର କାକିନାଡା ନିକଟରେ ରହିଥିବା ଯୋଉ ମାଛଲିପଟ୍ଟନମ ଆଉ କଳିଙ୍ଗପଟ୍ଟନମ ନିକଟରେ ଯେଉଁଭଳି ଭାବରେ ପଟ୍ଟନମ ନିକଟରେ ଯେଉଁଭଳି ଭାବରେ ପ୍ରଭାବ ରହିଛି, ଯେଉଁ ଲ୍ୟାଣ୍ଡଫଲ୍ କରିବ, ଯାହାଦ୍ୱାରା କି ପ୍ରବଳ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଇଛି। ତେଣୁ ବର୍ତ୍ତମାନ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ବଣ୍ଡାଘାଟି ଅଞ୍ଚଳଠୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳ, ଏ ଅଞ୍ଚଳ ହେଉଛି ପାହାଡ଼ିଆ ଅଞ୍ଚଳ। ତେଣୁ ସେ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କୁ କୌଣସି ଧନହାନି ନ ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯେଭଳି ଭାବରେ ପୂର୍ବରୁ ଆପଣ ଜାଣିଥିବେ, ହୁଡୁଡର ପ୍ରଭାବ ହୋଇଥିଲା, ଯୋଉ ଆନ୍ଧ୍ରର କାକିନାଡାରୁ ହିଁ ଲ୍ୟାଣ୍ଡଫଲ୍ ପରେ ପରେ ସିଧାସଳଖ ବଣ୍ଡାଘାଟିକୁ ଅଧିକ ପ୍ରଭାବିତ କରିଥିଲା।
ମୁଁ ପ୍ରବୀଣ କହୁଛି।
ସେଠି ଲ୍ୟାଣ୍ଡଫଲ୍ ଦ୍ୱାରା
ପ୍ରଶାସନିକ ଅଧିକାରୀ ମାନେ ଗ୍ରାଉଣ୍ଡକୁ ଗଲେଣି? କୋଉ କୋଉ ଜାଗା କଚ୍ଚା ଘର ଅଛି, କୋଉ କୋଉ ଜାଗାକୁ ଅଧିକ ଗୁରୁତ୍ୱର ସହିତ ନିଆଯାଏ? ଅନେକ ଜାଗାରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ, ଲୋକମାନେ ହଇରାଣ ହରକତର ସାମ୍ନା କରନ୍ତି। ଏହି ସ୍ଥାନମାନଙ୍କୁ କେମିତି ପ୍ରାଥମିକତା ଦିଆଯିବ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଭଳି ଭାବରେ ଆପଣ କହୁଥିଲେ, ପ୍ରଥମତଃ ହେଲା ମାଲକାନ ଜିଲ୍ଲାରେ ନଅଟି ତଳୁଆ ପୋଲ ରହିଛି, ଯାହାକି ଜାତୀୟ ରାଜପଥ ଉପରେ ରହିଛି। ଏଇ ଅଞ୍ଚଳରେ ଯାହାକି ତଳିଆ ଅଞ୍ଚଳ ଲୋକଙ୍କୁ ଅଧିକ ପ୍ରଭାବିତ କରିବା ଆଶଙ୍କା ରହିଛି ଏବଂ ଅନେକ ଗାଡ଼ି ଯାତାୟାତ ଠପ୍ ହେଇଯିବା ଆଶଙ୍କା ରହିଛି। ତେଣୁ ସେ ଅଞ୍ଚଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୋଲ ଗୁଡ଼ିକ ରହିଛି, ଉଭୟ ପାର୍ଶ୍ୱରେ ସୁରକ୍ଷାକର୍ମୀଙ୍କର ମୁତୟନ କରାଯାଇଛି। ଯେଭଳି ବର୍ଷା ଆସିବ, ତୁରନ୍ତ ସେଇ ଅଞ୍ଚଳରେ ସୁରକ୍ଷାକର୍ମୀ ମୁତୟନ କରାଯିବ, 24 ଘଣ୍ଟା ଆଲର୍ଟ ରହିବେ। ଆଉ ଯେଉଁ ଗାଡ଼ିର ଯାତ୍ରୀମାନେ ଆସିବେ, ସେମାନଙ୍କୁ ଖାଇବା ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ତଳିଆ ଅଞ୍ଚଳ ଲୋକଙ୍କୁ ଯେଉଁ ଆଶ୍ରୟସ୍ଥଳୀ ରହିଛି, ସେଠିକୁ ନିରାପଦ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା ଆରମ୍ଭ କରାଗଲା।
ତମାମ ପ୍ରସ୍ତୁତି ସରିଛି ଏବଂ ବାତ୍ୟା ମୁକାବିଲା କରିବା ପାଇଁ କ୍ରୁସିଆଲ ଟାଇମ୍ ରହୁଛି 28 ଏବଂ 29 ତାରିଖ। ଏହି ଟାଇମ୍ରେ ଜିଲ୍ଲା ପ୍ରଶାସନ ଆହୁରି କେତେ ଆଲର୍ଟ ରହିକି ଏ ସ୍ଥିତିର ସାମ୍ନା କରୁଛି, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରସାଦ, ଅଧିକ ଆଲୋଚନା ପାଇଁ।